ମୁଇଁ ହଉଛେଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଯେନ୍ ବନ୍ଧୁମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ସେୟାର କରବେ। ଆଉ ନୂଆ ଭିଡ଼ିଓ ଆପଣ ପ୍ରଥମ କରି ଦେଖିପାରବେ। ମୋର୍ ଚ୍ୟାନେଲ୍ର ବେଲ୍ ଆଇକନ୍କେ ଦବେଇ ଦେବେ ବେଲେ ମୁଇଁ ଯେତେ ଭିଡ଼ିଓ ବନାବି ପ୍ରଥମ କରି ଆପଣମାନେ ଦେଖିପାରବେ। ଆଜି ହେଉଛେ ନୂଆ ବର୍ଷ 2024, ପ୍ରଥମ ଭିଡ଼ିଓ ଏ। ମୁଇଁ ଆପଣକେ ନେଇକରି ଯାଉଛେଁ ଛତିଶଗଡ଼ର ଦେବଧାରା ବା ଭାଇ ବହିନୀ ଦରହ। ଆପଣମାନକେ ମୁଇଁ ସେନର୍ ସିଧା ଭିଡ଼ିଓ ଦେଖାବି। ଆଉ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନମସ୍କାର। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ମୁଇଁ ସେନାକେ ନେଇକରି ପହଞ୍ଚଲା ପରେ ଅନେକ ପ୍ରକାର ଭିଡ଼ିଓ ଆପଣମାନକେ ଦେଖାବି। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଏଇଟା ହଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହାରାହାରି 40-45 କିଲୋମିଟର ଭିତରେ ପଡ଼୍ସି। ଛତିଶଗଡ଼ ଏବଂ ଓଡ଼ିଶା ସୀମା ଭିତରେ ଏକା ଅଛି। ଦୁଇଟା ସୀମାର ଉପର ମୁଡ଼ରେ ଯେନ୍ ଉଦନ୍ତୀ ନଦୀ ଅଛେ ଏବଂ ଉଦନ୍ତୀ ଅଭୟାରଣ୍ୟ ଏ ଆଉ ପାଟଦରା ସଂରକ୍ଷିତ ଅଞ୍ଚଳ ଭିତରେ ଆସି। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଆର୍ ମୁଇଁ ଯେନ୍ ଜାଗାରେ ଅଛେଁ ସେଟା ସିନାପାଲିରୁ ଆସ୍ଲା ବେଲେ ହାରାହାରି 20 କିଲୋମିଟର ଆସିଲେ ନଙ୍ଗଲବୋର୍ଡ଼ ପଡ଼୍ସି। ନଙ୍ଗଲବୋର୍ଡ଼ରୁ ଆମେ ଯେନ୍ଟାକି ଗରିଆବନ୍ଦ ରାସ୍ତା ଛାଡ଼ି ଦେଇକରି ସିଧା ଗୋଟେ ଛୋଟ ମୁରୁମ ରାସ୍ତାରେ ଗଲେ ସିଧା ଭାଇ ବହିନୀ ଦର ପଡ଼ବା। ସେଟା ଆପଣ ଦେଖବାର୍ ଲାଗି ଜାରି ରଖନ୍, ମୁଇଁ ସେନାକେ ନେଇକରି ପହଞ୍ଚଉଛେଁ। ତିନି ଜଣ ଯାଉଛୁ ଅଲରେଡ଼ି। ଇନୁ ସିଧା ରାସ୍ତା ଆମେ ଛାଡ଼ି ଦେଇକରି ଆପଣକେ ଯେନ୍ ଦେଖଉଛେଁ ଏଇ ଉରୁମ ରାସ୍ତା ସିଧା ସିଧା ଗଲେ ନଙ୍ଗଲଘାଟ ପଡ଼ବା। ନଙ୍ଗଲଘାଟରୁ ସେନେ ସିଧା ଆମର ଛତିଶଗଡ଼ ବର୍ଡ଼ରକେ ଯିମା ଝୋଲାପଡ଼ା ଦେଇକରି। ଆପଣ ମୋର୍ ଭିଡ଼ିଓ ଦେଖବାକେ ଜାରି ରଖିଥାନ୍, ସେନାକେ ନେଇକରି ପହଞ୍ଚାଲା ପରେ ଆପଣକେ ପୁରା ସେନର୍ ଭିଡ଼ିଓ ଦେଖାବି।
ଆମେ କିଛି ଟାଇମ୍ ଗଲା ପରେ ଉଦନ୍ତୀ ନଦୀ ପାଖର ଜାମବେହେଲିରୁ ନଦୀ ପାର ହେଲେ ନଙ୍ଗଲଘାଟ। ଏଇ ନଦୀଟା ହଉଛେ ଉଦନ୍ତୀ ନଦୀ, ଆପଣ ଦେଖିପାରୁଛନ୍। ଏଇଟା ହଉଛେ ଚୀନର ଦୁଃଖ କହିଲେ ଅତ୍ୟୁକ୍ତି ନେଇ ହୁଏ। ନଙ୍ଗଲଘାଟ, ଚିତାରମା ଏବଂ ଝୋଲାପଡ଼ା ବାସୀଙ୍କ ପାଇଁ ଏଇଟା ହଉଛେ ଚୀନର ଦୁଃଖ। ଯେନ୍ତା ହୟଙ୍ଗ ନଦୀ, ଇ ନଦୀ ଇ ପ୍ରକାର ଏ।
ଆରୁ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ନଙ୍ଗଲଘାଟ ପାଖେ, ଯେନ୍ଟାକି ଉଦନ୍ତୀ ନଦୀ ଏବେ ପାର ହେବାର ଅଛେ। ଆରୁ ଇନୁ ହାରାହାରି 25-30 କିଲୋମିଟର ନଙ୍ଗଲଘାଟ ପଡ଼୍ସି, ଏ ଭେବହିନୀ ଦରା ପଡ଼୍ସି। ହଁ, କହ ଦା, ଏଇଟା ସବୁଦିନ ଲାଗି ହଇରାଣ ହେବାର ପଡ଼୍ସି ନା କେ ତମକେ?
ହଁ, ବ୍ରିଜ ବନ୍ଧା ଯାଉ।
ହଁ। ହଁ।
ବ୍ରିଜ ବାନ୍ଧା ଯାଉ, ଦେଖୁଛ?
ହଁ।
ଆମର ଆଲୁ ବରା ଅଛି।
ହଁ।
ଏଟା ବହି ନଉଛୁ।
ହଁ।
ମୋର ନାଁ ପନସିଂ ବନବାସୀ।
ହଁ, ଘର କେନେ?
ଆଲୁ ଘର ଜାମେଲି।
ଘର କେନେ? ଜାମବେହେଲି।
ଏନ୍ତା ବି ଅବଶ୍ୟ ନେ।
ହଁ, ନଙ୍ଗଲଘାଟ।
ନଙ୍ଗଲଘାଟ।
ହଁ।
ତ ଏନ୍ତା ଆମେ ଚଲମୁ କି କେନ୍ତା?
ନାଇଁ, ହେଟା ରାଇଟ୍ କହୁଛ।
ସେ ସରକାର କେ ଭୋଟ।
ଏଇଟା ବର୍ଷା ଦିନେ କେନ୍ତା କରୁଛ?
ଆମେ ଗରିବ ଦୁଃଖୀ ଲୋକ।
ହଁ।
ହାନ୍ତା ଡଙ୍ଗର ଡଙ୍ଗର ଯାଉଛୁ।
ଡଙ୍ଗର ଡଙ୍ଗର କେନ୍ଦ୍ରି କରି ସେଟା ନଙ୍ଗଲ କେନେ ବାହାରୁଛ? ଘାଟମାଲ।
ଘାଟମାଲ ବାହାରୁଛୁ।
ହଁ।
ରାସ୍ତା ଗୋଟେ ହେଇଯାଉ।
ନାଇଁ, ଠିକ୍ କହୁଛ।
ହଁ, ହେବା ନାଇଁ ହେବା।
ନାଇଁ, ରାଇଟ୍ କଥା କହୁଛ।
ହଁ, ହେବା।
ଏ ଯେନ୍ ଦା କହୁଛନ୍, ଆରୁ ବର୍ତ୍ତମାନ ତାଙ୍କର ବି ବହୁତ ବେଲେ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି।
ହୁଁ। ହୁଁ। ହଁ। ଆଉ ଦେଖ, ଆଲୁ ବରା ଦେଖ।
ସେମାନେ ମାନେ ଜଳବନ୍ଦୀ ଜଳବନ୍ଦୀ ଆକାରରେ ସବୁବେଲେ ରହେସନ୍ ସେମାନେ।
ଇଆଡ଼େ ଦେଖ, ଆଲୁ ବରା ଦେଖ। ଆଲୁ ବରା ଦେଖ।
ସବୁବେଲେ ଜଳବନ୍ଦୀ ଆକାରରେ ରହିବାକୁ ପଡ଼୍ସି 3 ମାସ।
ହୁଁ। ଆଲୁ ବରା ଦେଖ।
ଆର୍ ସେମାନେ ଯେନ୍ କହୁଛନ୍ ପୁରା ଦୁଃଖଦ କଥା ଏ।
ହଁ।
ନଙ୍ଗଲଘାଟ ପାର ହେଲା ପରେ ଏଇଟା ହଉଛେ ଚିତାରମା ଯିବାର ଲାଗି ଗୋଟେ ଛୋଟ ମୁରୁମ ରାସ୍ତା। ଆପଣ ଦେଖୁଛନ୍, ପୁରା ପଥରର ରାସ୍ତା, ପଥୁରିଆ ରାସ୍ତା, ଯେନ୍ଟାକି ଯିବାଟା ବହୁତ କଷ୍ଟ ଏ, ଗାଡ଼ି ନେବାଟା ବି ବହୁତ କଷ୍ଟ ଏ। ଆର୍ ଇନେ ଗାଡ଼ି ପଙ୍କଚର୍ ହେବାର ଚାନ୍ସ ବେଶୀ ଥିସି। ଏଇଟା ବର୍ତ୍ତମାନ ଆମେ ଛତିଶଗଡ଼ ବର୍ଡ଼ରକେ ପହଞ୍ଚି ଗଲୁ। ସେନେ ରାସ୍ତା ବହୁତ ପୁରା ଚକାଚକ ପିଚୁ ରାସ୍ତା ହେଇଛେ, ଆପଣ ଦେଖିପାରୁଛନ୍। ପୁରା ନମ୍ବର 1 ରାସ୍ତା। ଏଟା ମେନପୁର ଯିବାର ଲାଗି ହେଲେ ପୁରା ପାଖ ରାସ୍ତା। ଚିତାରମାରୁ ଆପଣଙ୍କର ମେନପୁର ଯିବାର ଲାଗି ଏଇଟା ପୁରା ପାଖ ରାସ୍ତା। ଆଉ ରାସ୍ତାଟା ବହୁତ ବଢ଼ିଆ ଚକାଚକ ବନିଛେ। ଠିକ୍ ଅଛେ, ଚାଲନ୍ ଆମେ ଆପଣକେ ପୁରା।
ଆରୁ ଆମେ ଅଲରେଡ଼ି ଦେବଧରା ଯେନ୍ଟାକି ଅଛେ ଜଳପ୍ରପାତ, ସେନକେ ଆମେ ପହଞ୍ଚି ସାରୁଛୁ ନା, ପାଖାପାଖି ଦୁରିଆରେ ଅଛୁଁ। ଆର୍ ମୁଇଁ ଆପଣକେ ଯେନ୍ ପଛଆଡ଼େ ଦେଖଉଛେଁ, ସେଟା ହଉଛେ ସିଧା ନଙ୍ଗଲଘାଟ ଚିତାରମା ଦେଇକରି ଆସବାର୍ ରାସ୍ତା। ଆର୍ ଆମର୍ ସାମ୍ନା ସାଇଡ଼୍ରେ ଯେନ୍ ଦିଶୁଛେ, ଏ ରାସ୍ତା ହଉଛେ ସିଧା ମେନପୁର ଯିବାର ରାସ୍ତା। ଆରୁ ଆମେ ବର୍ତ୍ତମାନ ଏଇନେ ଗୋଟେ ଛକରେ ଅଛୁଁ, ଯେନ୍ଟାକି ଗଣ ମୁଣ୍ଡ ବଲସନ୍ ଗୋଟେ ଗାଁ ଏ, ସେ ପାଖାପାଖିରେ ଅଛୁ ଆମେ, ସେ ଗାଁର ଗାଁ ମୁଣ୍ଡରେ ଅଛୁଁ।
ଆର୍ ଆମେ ବର୍ତ୍ତମାନ ଯିମୁ ଯେନ୍ଟାକି ଭାଇ ବହିନୀ ଦର ଦେବଧରା ବୋଲସନ୍, ମେନପୁର ବ୍ଲକରେ ଆସି ଏଇଟା। ଆର୍ ଆମେ ଆପଣକେ ସେ ପାଖକେ ପହଞ୍ଚିଲା ପରେ ସେନର୍ ଭିଡ଼ିଓ ଦେଖାମୁ। ଆମର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥିବେ। ଘଞ୍ଚ ଜଙ୍ଗଲ ପୁରା, ଗଛ ତ ନେଇ କହନା, ଯେନ୍ତା ଅଛେ ପୁରା ସରଗି ଗଛ।
ଏ ଜାଗା ତ ଭଲ ଲାଗୁଛି।
ହେଁ।
ଭଲ ଲାଗୁଛି।
ଏଟା ତ ବୋଲছি।
ଗୋଟେ ଗୋଟେ ତୀର୍ଥ ଜାଗା ଏ।
ଏଟା ଛତିଶଗଡ ଜିଲ୍ଲାର ମେନପୁର ବ୍ଲକ ନେ ଆସି ଏଇଟା। ବହୁତ ବଢ଼ିଆ ଜାଗା।
ବହୁତ ବଢ଼ିଆ ଜାଗା, ଖୁସି ଲାଗୁଛି ଆମକେ ଦେଖଲା କେ ବି। ଆମେ କେବେ ବି ଜୀବନରେ ନି ଆସିତି, ଆଜି ଆସିକରି ମନ୍ଦିରକେ ଦେଖମୁ ନି ଦେଖମୁ ବୋଲିକରି ଆମର ଇ ନୀତି ଜନ୍ମଥାନ ବେଲା ବଲା ଏ ବରଷକେ ଥରେ 1 ତାରିଖ ମାନୁଛନ୍, କିନ୍ତୁ 1 ତାରିଖ ଆମେ ଦେଖମୁ ନି କର୍ମୁ ବୋଲିକରି ଆମର ବି ଆଶା ଅଛି, କିନ୍ତୁ ଭଗବାନ ଆନିକରି ଦେଖଉଛି।
ତ ଆଜ ଫେର ସୋମବାର, ଫାର୍ଷ୍ଟ ବର୍ଷ ସୋମବାର।
ବର୍ଷରେ ଆମେ
ଫାର୍ଷ୍ଟ ବର୍ଷ ଫାର୍ଷ୍ଟ ସୋମବାର ବି।
ସୋମବାର ବି। ତ ଆମେ ଏଇ ଲାଗି ଦେଖବା ଲାଗି ବି ଭଗବାନ ଆନକେ ଆନିଛେ ଆଜି।
ଇ ଗଛ ମୂଲନେ ଭଗବାନ ଶିବଙ୍କର ପୂଜା ଏବଂ ଆରାଧନା କରାଯାଏସି। ଆରୁ ମା ସମଲେଶ୍ୱରୀ, ବୁଢ଼ା ରଜା, ଏ ଦୁଇଟା ଘାଟରେ ଦୁଇଟା ଭାଇ ଭଉଣୀ ଗାଧୁଥିବାର୍ ଲାଗି ଭାଇ ଭଉଣୀ ଦରହା ବା ଦେବଧାରା ମଧ୍ୟ କହେସନ୍। ଆଉ ବେଶୀ ବିଶ୍ୱାସ ଅଛି ଇନର୍ ପାଣି ଯଦି ଗାଧଲେ ମୁକ୍ତି ହେସି ବୋଲିକରି। ଆଉ ଆପଣ ଦେଖୁଛନ୍ ପୁରା କାଚ କେନ୍ଦୁ ଭଳିଆ ପାଣି, ପୁରା ଅଗାଧ, ଯେନ୍ଟାକି ଇନେ ମାଛ ମଗର ବେଶୀ ରହେସନ୍। ଆଉ ଛତିଶଗଡ଼ର ଧମତରୀ, ଗରିଆବନ୍ଦ, ରାୟପୁର ଇ ଅଞ୍ଚଳରୁ ଦର୍ଶକମାନେ ବେଶୀ ଇନେ ଦେଖବାର୍ ଲାଗି ଆଏସନ୍। ଆରୁ ଇନେ ଗୁଟେ ଅଛେ, ତାର୍ କାହାଣୀ ଅଛେ ଯେ ଭାଇ ଭଉଣୀ ଯଦି ଆସ୍ଲେ, ଯଦି କିଛି ସ୍ନାନ କରବାର୍ ଥିଲେ ତଲ୍ ପଟରେ ଭଉଣୀ ଏବଂ ଉପର ପଟରେ ଭାଇ ଗାଧବାର୍ ବ୍ୟବସ୍ଥା ଅଛେ। ଆଉ ଇତାର୍ ଲାଗି ଏକା ଭାଇ ଭଉଣୀ ଦର ବୋଲସନ୍। ଆପଣ ଦେଖୁଛନ୍, ଯେନ୍ମାନେ ବେଶୀ ବୟସ୍କ ଲୋକ୍ ଇ ସାମ୍ନା ସାମ୍ନି ମୁହଁ ଦେଖିକରି ନେଇ ଚାଲବାର୍ କଥା, କାରଣ ମୁଡ୍ ବୁଲେଇ କରି ସେ ତଲେ ପଡ଼ିଯିବାର ଚାନ୍ସ ବେଶୀ ଅଛି। ଆରୁ ଏ ଦୁଇ ଜଣ ହଉଛନ୍ ତୁଳସୀ ପଟେଲ ଗୋଡ଼ାଲ, ଲୋଚନ ଚିନ୍ଦା ବରଗାଁ ସମିତି ମେମ୍ବର। ମୋର୍ ସାଙ୍ଗେ ଇମାନକେ ବି ନେଇକରି ଆସିଛେଁ ବୁଲବାର୍ ଲାଗି ଆଉ ଜାଗା।
ହଁ ଭାଇ, ଏଇଟା କେନୁ କାଣା ପିକନିକ୍ ମନେଇ ଆସିଛ ନୂଆ ବର୍ଷ?
ହଁ, ଏଇଟା ନୂଆ ବର୍ଷ ମନେଇ।
କେନ୍ ଗାଁ ଘର?
ଚିତାରମାରୁ ଆସିଛୁ, ସିନାପାଲି ବ୍ଲକ ଚିତାରମାରୁ।
ବୁଆ, ନୂଆପଡ଼ା ଜିଲ୍ଲା?
ହଁ।
କେନ୍ ବ୍ଲକରେ ସେଇଟା?
ସିନାପାଲି ବ୍ଲକରେ।
ହଁ, ଏଇଟା କେନ୍ ଜାଗାକେ ଆସିଛ ଏଟାକେ ଭାଇ?
ଏଇଟା ଛତିଶଗଡ଼।
ଛତିଶଗଡ଼ର କେନ୍ ଜାଗା?
ଛତିଶଗଡ଼ ଦେଓଦରା ଆସିଛୁ ଏଇଟା।
ଓହୋ, ବହୁତ ବଢ଼ିଆ।
ହଁ।
ଠିକ୍ ଅଛି ଭାଇ, happy new year.
Happy new year ଦା।
ଆପଣକେ ମୁଇଁ ସିଧା ଦେଖଉଛେଁ, ଏଇଟା ହଉଛେ ଛତିଶଗଡ଼ ରାଜ୍ୟର ମେନପୁର ବ୍ଲକ, ଗରିଆବନ୍ଦ ଜିଲ୍ଲା ନେ ଏସି। ଏଇଟା ହଉଛେ ଦେବଧାରା, ଯେନ୍ଟାକି ଭାଇ ବହିନୀ ଦରହ ବୋଲସନ୍। ଆଉ ଏଇଟା ସିନାପାଲି ବ୍ଲକର ନଙ୍ଗଲବୋର୍ଡ଼ ଚିତାରମାରୁ ଆସ୍ଲା ବେଲେ ଝୋଲାପଡ଼ା, ଯେନ୍ଟାକି ମାଓବାଦୀ ଅଞ୍ଚଳ, ସେ ଅଞ୍ଚଳରୁ ହାରାହାରି 20 କିଲୋମିଟର ଆସିଲେ ଇ ଜଳପ୍ରପାତ ପଡ଼୍ସି। ଆରୁ ଆପଣ ଯଦି ଆସ୍ବାକେ ଚାହୁଁଥିବେ, ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରୁ ଆସ୍ଲା ବେଲେ ହାରାହାରି 40 କିଲୋମିଟର ଭିତରେ ପଡ଼୍ସି। ଆଉ ଆପଣ ଆସନ୍, ଦେଖନ୍, ବହୁତ ବଢ଼ିଆ ନୂଆ ବର୍ଷ ମନେଇବାର୍ ଲାଗି ବହୁତ ବଢ଼ିଆ ଜାଗା ଏ। ଆପଣ ଦେଖିପାରୁଛନ୍, ଏଇଟା ଉଦନ୍ତୀ ନଦୀର ଜଳସ୍ରୋତର ଉପର ଭାଗ ଏ, ଯେନ୍ଟାକି ଦେବଧରା ଜଳପ୍ରପାତ। ଆପଣ ଥରେ ଏଇ ଏରିଆକେ ଆସବାର୍ ଲାଗି ଚେଷ୍ଟା କରନ୍, ବହୁତ ବଢ଼ିଆ ଜାଗା ଏ। ଆପଣ ଦେଖିପାରୁଛନ୍ ସାଇଡ଼୍ରେ ସେ ମାନେ ଜଳପ୍ରପାତ ଉପରେ ପଡ଼ିଯିବାର ଦୃଷ୍ଟି ଥିବାର ବେଲେ ସେଥିର୍ଲାଗି ତାକେ ବ୍ୟାରିଗେଟ୍ କରି ଦିଆହେଇଛେ ଛତିଶଗଡ଼ ସରକାର ଜରିଆରେ। ଆପଣ ଦେଖିପାରୁଛନ୍, ପୁରା ବହୁତ ବଢ଼ିଆ ଜାଗା ଏ। ଠିକ୍ ଅଛେ, ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଇ ଜଳପ୍ରପାତ ବହୁତ ସୁନ୍ଦର ଏବଂ ମନୋରମ ହେଇଛେ। ଆପଣ ଦେଖିପାରୁଛନ୍, ପୁରା କାଚ କେନ୍ଦୁ ଭଳିଆ ପାଏନ୍ ଏ। ଆର୍ ମୋର୍ ସାଙ୍ଗେ ଦୁଇ ଜଣ ଆସିଛନ୍, ଆମର ତୁଳସୀ ପଟେଲ ଭାଇ, ଯେନ୍କି ଗୋଡ଼ାଲରୁ, ଆଉ ଆମର ସମିତି ମେମ୍ବର ବରଗାଁରୁ।
ଆରୁ ଆମେ ତିନି ଜଣ ବୁଲବାର୍ ଲାଗି ଆସିଛୁଁ। ବହୁତ ବଢ଼ିଆ ପ୍ଲେସ୍ ହେ। ଆପଣକେ ମୁଇଁ ପୁରା ଦେଖଉଛେଁ ଭିଡ଼ିଓଟା, ଆପଣ ଦେଖବାର୍ ଲାଗି ଜାରି ରଖିଥାନ୍।
ଆପଣ ଯଦି ଇ ଜାଗାକେ ଆସବାକେ ଯଦି ଚାହୁଁଛନ୍ ବେଲେ ଜାନୁଆରୀ 1 ତାରିଖ କିମ୍ବା ଅଲଗା କିଛି ସୋମବାର ଦିନ ହେଇଥିବାର ଅଛି। ଇ ଜାଗାକେ ଆସିଲେ ଲୋକ୍ ଚଳପ୍ରଚଳ ରହେସନ୍, ନାହେଲେ ପୁରା ଜୀବନ ବାଜି ଲଗେଇକରି ଆସବାର୍ ଭଳିଆ ଜାଗା ଏ। ଯେହେତୁ ଇ ଜାଗାରେ ଗାଡ଼ି ପଙ୍କଚର୍ ହେଲା କିମ୍ବା ଗାଡ଼ିର କିଛି ସମସ୍ୟା ଦେଖାଦେଲା ବେଲେ କୌଣସି ମେକାନିକ୍ ସୁବିଧା ନାଇନା କି ଇ ଅଞ୍ଚଳରେ ଲୋକ୍ ବାକ୍ ଯାତାୟାତର ବହୁତ କମ୍ ଦେଖାଯାଏସି। ସେଥିର୍ ଲାଗି ଅଲଗା ଦିନେ ଆସିଲେ ଟିକେ ହଇରାଣ ହେବାର୍ ଚାନ୍ସ ବେଶୀ ଅଛି। ଆପଣ ଦେଖିପାରୁଛନ୍, ଦୀର୍ଘ 50 ଫୁଟ ଉପରୁ ମାନେ ତାର୍ ତଲେ ପାଣି ଅଛି, ଯେନ୍ଟାକି ଇନେ ବହୁତ ଥର ମାନେ କିଛି ଦୁର୍ଘଟଣାରୁ ବଞ୍ଚିତ ହେଇଛନ୍। ତଥାପି ନିଜେ ବହୁତ ସତର୍କତାର ସହିତ ଇନେ ଗମନାଗମନ କରବାର୍ ଦରକାର ଅଛି। ଆଉ ଆପଣ ଥରେ ଭିଜିଟ୍ କରନ୍, ଜାଣିପାରବେ। ଇ ଜାଗାକେ ଆସବାକେ ହେଲେ ମେନପୁର ସାଇଡ଼ରୁ ବି ଆସିହେବା, ଯେନ୍ଟାକି ଛତିଶଗଡ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ମେନପୁର ଗୋଟେ ବ୍ଲକ ଏ। ଦେଖିପାରୁଛନ୍ ପାଣିର ସ୍ରୋତଟା କେତେ ବହୁତ ବଢ଼ିଆ ସୁନ୍ଦର ଏ, ମନକେ ପୁରା କିଣି ନେବା। ଆରୁ ପୁରା ସ୍ୱଚ୍ଛ ପାଣି, ଯେନ୍ ପାଣିକେ ଆପଣ ଡାଇରେକ୍ଟ ବି ପିଇ ପାରବେ, କିଛି ଖରାପ ନାଇଁ ଦେଖାଯାଏ। ଆଉ ଇନର୍ ଗୋଟେ ଅଛି ଭଗବାନ ଶିବଙ୍କର ସ୍ମୃତି ଚିହ୍ନ ମାନେ। ଯେତେବେଲେ ରାମ ବନବାସ ଆସିଥିଲେ, ଇ ଅଞ୍ଚଳରେ ସୁନାବେଡ଼ା ଏବଂ ପାଟଦରା ସଂରକ୍ଷିତ ଜଙ୍ଗଲ ହେଇକରି ସିଧା ଇ ରାସ୍ତା ଦେଇକରି କୋଦମାଲି ହେଇକରି ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳକେ ଯାଇଥିବାର ଦୃଷ୍ଟିଗୋଚର ହେଇସି। ଆରୁ ଲୋକଙ୍କର ବି ବିଶ୍ୱାସ ଅଛି, ଯେହେତୁ ତାର ଉପରେ ମା ସୁନାଦେଇ ପୂଜା ପାଏସନ୍, ଇନ୍ଦ୍ରାଦେଇ ପୂଜା ପାଏସନ୍। ଆଉ ଇ ଅଞ୍ଚଳରେ ମା ମେନପୁରେନ୍, ସମଲେଶ୍ୱରୀ, ବୁଢ଼ା ରଜା, କାଞ୍ଚନାର ଧରୁଆ, ଏମିତି ଅନେକ ଦେବାଦେବୀ ପୂଜା ପାଏସନ୍ ଇ ଅଞ୍ଚଳରେ। ଆରୁ ବହୁତ ପର୍ଯ୍ୟଟକମାନେ ବି ଏନାକେ ଦେଖିକରି ଗାଧବାର୍ ମଜା ବି ନେସନ୍।
ଏଜ୍ ଯେନ୍ ଆମେ ବୁଲି ଆସିଛୁଁ, ଇ ଜାଗା କେନ୍ତା ଲାଗୁଛେ ଦା? ଆରୁ ଇତାର୍ ବିଷୟରେ ଟିକେ କହିଲେ ଆମର୍ ଦର୍ଶକମାନେ ଜାନିପାରବେ। ଇ ଯେନ୍ ଭାଇ ବହିନୀ ଦର, ତାର୍ ବିଷୟରେ ଟିକେ ତମେ କହ, ଆମର୍ ଦର୍ଶକମାନେ ଇ ବିଷୟରେ ଜାନିପାରବେ।
ଠିକ୍ ହେ ଭାଇ। ଆଜି ଯେନ୍ ପବିତ୍ର ଦିନ ତ ଜାନୁଆରୀ 1 ତାରିଖ ଶୁଭ ଦିନ, ଏ ସୋମବାର ଦିନ କଥା ହେ। ତ ଏଇ ଜାଗାକେ ଯେନ୍ ଆସିଛୁ ଆମେ,
ଜୋରସେ ଟିକେ କହ।
ବହୁତ ଖୁସି ଲାଗୁଛେ। ଆରୁ ଏନ୍ତା ପବିତ୍ର ଜାଗା ଆମେ କେବେ ବି ଦେଖି ନାଇଥିଲୁ। କିନ୍ତୁ ଭାଇ ବହିନୀ ବୋଲିକରି ଯେନ୍ ଦରଟା ଏଇଟା ହେଇଛି ଯେ ଏଇଟା ଭାରି ଡିଫିକଲ୍ଟ କଥା ହେ। ଦେଖ, ତଲେ ଗୋଟେ ଦର ଆର୍ ଉପରେ ଗୋଟେ ଦରା, ଏ ହେଲା ଭାଇ ବହିନୀ ଧାରା। ଯେ ଏଇ ଦରାନେ ଦୁଇ ଭାଇ ବହିନୀ ଯଦି ବି ଆସବେ ଇନକେ ହେଲେ ଭଉଣୀ ତଲ୍ ଦରରେ ସ୍ନାନ କରବା ଆର୍ ଭାଉଡ଼ି ତାର୍ ଦାଦା ଉପର ଦରରେ।
କେନ୍ତି ଲାଗି ସେଟା ତଲେ ଗାଧବା ଆର୍ ଗୋଟେ ଲୋକ ଉପରେ ଗାଧବା?
ମାନେ ଦୁଇ ଲୋକର ଭାଗ କରାଯାଇଛି ସେଟା।
ଓହୋ।
ତ ସେଟା
ବେଲେ ଇନେ କେନ୍ ଦେବୀ ଦେବତାର କିଛି ଥିବା ପ୍ରଭାବ ଥିବା?
ହଁ। ଓ।
ଉପରେ ରହିକରି ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଛତିଶଗଡ ସରକାର ଗୋଟେ ଇକୋ ଇଟା ବନେଇଛେ। ଆରୁ ଇନୁ ତାର୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଇନେ କିଛି ବସା ବସି କରି କରି କିଛି ମାନେ ଆରାମ କରବାଟା, ଯେନ୍ଟାକି ବୁଲାବୁଲି କଲା ପରେ ମଜା ନେବାର୍ ଲାଗି। ଆଉ ଦେଖି ପାରୁଛନ୍, ଏଟା ତାର୍ ଉପର ସାଇଡ୍ ର ଜଳପ୍ରପାତ ଏ ବା ଦର ଏ। ଏଟା ତାର ବ୍ୟାରିକେଡ।
ବହୁତ ସୁନ୍ଦର ଆକାରରେ କରି ଦିଆଯାଇଛି। ଥରେ ଗୋଟେ ଦୁର୍ଘଟଣା ଘଟିଥିବାର ଲାଗି ସାଙ୍ଗେ ସାଙ୍ଗେ ସରକାର ଏତାର ବ୍ୟାରିକେଡ଼ କରବାର୍ ଲାଗି ଯୋଜନା କରି କରି ଇ ବ୍ୟାରିକେଡ଼ କରିଦେଇଛନ୍। ଆଉ ବହୁତ ବଢ଼ିଆ ହେଇଛେ। ସେ ଭିତରକେ ଯିବାର୍ ଲାଗି ମନା ଏ, ବହୁତ ସତର୍କତାର ସହିତ ଯିବାର୍ ଲାଗି କୁହାଯାଇଛେ। ଆରୁ ଆମେ ଏଇଟା ପଡ଼୍ସି ଯେନ୍ଟାକି
ହଁ, ଯେ କେନ୍ ଦେବୀ ଦେବତା ହିସାବରେ ହେଇଛେ ନାଇଁ କେଁ?
ହଏ, ଦେଖ, ଏବେ ବଡ଼ ଭାଇ ଯେନ୍ଟା ବୁଢ଼ା ରାଜା ଆଉ ତାର ଭଉଣୀ ଟା ସମଲେଶ୍ୱରୀ, ସେମାନେ ଇନ ବାସପତ
ବେସରାଝିର୍ ସେ ଗାଁ ପଡ଼୍ସି, ସେ ପାଖେ ଏକା ଏ। ଆଉ ଆମେ ଏଇଟା।
ଏନେ ଗାଧା ପାଧା କରୁଥିଲେ ନାଇଁ କେଁ?
ଇନ ବାସପତ କରି କରି ଏଟା ଗଧା ପଧା ସବୁ ତାଙ୍କର ସ୍ନାନ ଚାଲିଥିଲା। ତେଣୁକରି ଏ ହେଲା ଭାଇ ଭଉଣୀ ଦରା।
ଭାଇ ଭଉଣୀ ଦର ନାଇଁ କେଁ?
ହଁ, ଯଦି ଇନ
ହଁ, ଇନେ ଗୋଟେ ଜିନିଷ୍ ଅଛେ, ଇନେ ଗୋଟେ କାହାବତ ଅଛେ ଯେ ଇ ଦହରେ ସୁନାର ମାଛ, ମାନେ ଯଦି ଅଲଗା ଲୋକ ଇନେ ଗାଧବା କି ନିୟମ ବିରୋଧରେ କାମ କରବା ବେଲେ ସୁନାର ମାଛ ଦେଖବାକେ ମିଲସି।
ହଏ।
ସୁନାର ମାଛ, ବଡ଼ ବଡ଼ ମାଛ ଯେନ୍ଟା ଦେଖବାକେ ମିଲସି କାହେଲେ ସେଟା କୌଣସି ଦେବୀର ପ୍ରଭାବ ବି ଥାଇପାରେ।
ହଏ, ଦେଖ, ଏବେ ଭଗବାନ ଭକ୍ତି ଅନୁସାରେ ଭଗବାନ ତ ଭକ୍ତି ହିସାବରେ ଯିଏ ଯଦି ପ୍ରଭୁକେ ଧ୍ୟାଇ କରି ପୂଜା ପାଠ କରୁଥିବା, ଭକ୍ତି ହିସାବରେ ଥିବା, ନିଶ୍ଚୟ ସେଟା ଭଗବାନ ତା ସ୍ୱରୂପ ଦେଖାବେ। ଇନ ଯଦି ବି ପୂଜାରୀ ଠିକ୍ ଅନୁସାରେ ପୂଜା ପାଠ କରି କରି ସେ ଦେବତାକେ ଠିକ୍ ଧ୍ୟାନ କରି କରି ଇଏ କରିବା, ନିଶ୍ଚୟ ଦେଖାଦେବେ। ତ ତାର ଗୋଟେ ମନସ୍କାମନା କରି କରି ଇନ ଏ କଲେ ପୁରା ସୁନାର ମାଛ ଦେଖିକରି ଯିବାର ପଡ଼ବା। ହଇ।
ଏ ଦରହ ତ ପୁରା ଅକାତ ପାଣି ଏ, ଯେନ୍ଟାକି ପୁରା ମାନେ 20-30 ଫୁଟ ପାଏନ୍ ଅଛେ, ସେତ୍କି ଭଳିଆ ଲାଗୁଛେ।
ହଇ।
ହେଁ, ଯେ ଭଗବାନ ମାନେ ବି ଗୋଟେ ସୃଷ୍ଟି କରିଛନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ନେଇକରି। କିଏ ଯେନ୍ତା ଆମେ ଗୋଟେ ମଣିଷ ଗୋଟେ ଘାଟ ଗାଧବା ତୁଠ ଯଦି ତିଆରି କରୁଛୁଁ, ଭଗବାନ ମାନେ ବି ଏମିତି ତୁଠ ତିଆରି କରିଛନ୍। ଆଜି ଆମେ ପବିତ୍ର ଯେନ୍ ଦିନ କି ଆମର ନୂଆ ବର୍ଷ, ନୂଆ ଦିନ, ନୂଆ ସୋମବାର, ପ୍ରଥମ ସୋମବାର ଯେନ୍ଟା ଏତି ନୂଆ, ମାନେ ଆମେ କେତେ ଭାଗ୍ୟ କରିଥିନୁ ବୋଲିକରି ଆଜି ତିନି ଜଣ ଗୋଟେ ଜାଗାନେ ଦେଖବାର୍ ଲାଗି ଆସିଛୁ, ନାଇଁ କେ ହୋ ପଟେଲ?
ହଁ, ଏଇଟା ତ ଆମେ ଦେଖ୍ବାର୍ ଲାଗି।
ତମର ନାଁ କହ, ଆମର ଦର୍ଶକ ମାନେ ଜାନବାର ଅଛେ। ତମର ନାଁ କହ, ତମର ଗାଁ କହ।
ମୋର୍ ନାଁ ହଉଛେ ତୁଳସୀ ପଟେଲ, ଗୋଡ଼ାଲ, ଏଇ ଗୋଡ଼ାଲ ପଞ୍ଚାୟତ, ସିନାପାଲି ବ୍ଲକ, ନୂଆପଡ଼ା ଆମର ଜିଲ୍ଲା।
ଏତେ ଦୂରରୁ ଯେନ୍ ଆସିଛ ଆରୁ ଦେଖଲ ଯେ କେନ୍ତା ଲାଗୁଛି ଜାଗାଟା?
ମୋକେ ଜାଗା ତ ମୁଇଁ ପିଲା କାଲୁ ଏତ୍କି ଦୂର କେନ୍ ଜାଗାରେ ବି ଏମିତି ବଢ଼ିଆ ଜାଗା ନେଇ ଦେଖିଥି। ମୋକେ ବହୁତ ଖୁସି ଲାଗୁଛେ। ଆଡ଼େ ଦରକେ ବି ମୋର୍ ଜୀବନରେ ବି ଏମିତି ଦର ବି ନି ଦେଖିଥି। ଏଡ଼େ ବଡ଼ ଗାଧାକେ ମାଛ ମଙ୍ଗର ସବୁ ପାହାଡ଼େ ରହିଯାଇଛନ୍ ଆମର ମନ୍ଦିର ପାଖେ। ଆମକେ ବହୁତ ଖୁସି ଲାଗଲା। ଆମେ ଆସିଛୁ, କିଛି ନି ହେଲେ ବି 100 କିଲୋମିଟର ଉପରକେ ଯାଏସ୍ମୁ ଆର୍ ଇ ଜାଗାରେ ଦେଖ୍ମୁ ବୋଲି କରବି ଆମର ଇ ନେଇଥି ନି ଭାବିଥି।
ନାଇଁ ଭାବିଥାଇ।
କିନ୍ତୁ ଭଗବାନ ନୂଆ ବର୍ଷ ଲୋକ ନୂଆ ଥରେ ଗୋଟେ ଥରେ ଜିଇଁସନ୍ ଆରେ ଜିଇଁ କରି ଆର୍ ଦେଖ୍ମୁ କେବେ ଗୋଟେ ବଲି କରି। କେଡ଼େ ବଡ଼ ଗୋଟେ ପର୍ବ ଚାଲିଛେ। ପର୍ବ ନେ ଆଜି ମୁଁ ଆମର ସୋମବାର ଦିନ ଆସି